ହାଉସ୍ ଚାଲିଲା ବେଳେ ଆମେ ସମସ୍ତେ ହାଉସ୍ରେ ରହିବା ଉଚିତ କି ଏଇଠି ଦେଖାଯାଉଛି ମନ୍ତ୍ରୀମାନେ ବି ରହୁନାହାନ୍ତି। ତେଣୁ ୟାର ପାଇଁ ଆମେ ବିରୋଧୀ ଦଳର କାମ ଆମେ ଲୋକଙ୍କୁ ଜଣାଇବା ଦରକାର ଯେ ସରକାର ଏବଂ ମନ୍ତ୍ରୀ ଏ ବିଧାନସଭାକୁ କେତେ ଗୁରୁତ୍ୱ ନେଉଛନ୍ତି। ତେଣୁ ଚିତ୍କାର କଲେ ଆଉ ଯଦି ମନ୍ତ୍ରୀ ରହିବେ ନାହିଁ, ସେ କେଉଁ ରେକର୍ଡ଼ ହେବ ସେଟା ଅଲଗା କଥା, ଏମାନେ କ'ଣ ରେକର୍ଡ଼ ପଢ଼ିବେ? ତେଣୁ ମନ୍ତ୍ରୀ ନିହାତି ଭାବରେ ଯେ ନା ଯେ ସରକାର ଦଳରୁ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଷ୍ଟେଟ୍ ମନ୍ତ୍ରୀ ଦୁଇ ତିନି ଜଣ କଣ୍ଟିନ୍ୟୁ ରହିବା ଉଚିତ। କିନ୍ତୁ ଏ ସେସନରେ ଆପଣ ଦେଖୁଥିବେ କୌଣସି ମନ୍ତ୍ରୀ ସେଇଠି ସମୟ ଦେଇ ବସୁନାହାନ୍ତି। ତେଣୁ ଆମେ ଆମର ଏମ୍ଏଲ୍ଏ ମାନେ ଆମେ ସମସ୍ତେ ଚିତ୍କାର କଲେ ଏବଂ ୱାଲ୍କୁ ବି ଚାଲିଗଲେ। ଆଉ ଆଜି ବି ସବୁ ପେପରରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୃହରେ ରୁହ, କାମ କର, ସମସ୍ତେ ମିଳିମିଶି ବିଧାନସଭାରେ ରୁହ, କେହି ତ ରହୁନାହାନ୍ତି। ତେଣୁ ଶ୍ରେଷ୍ଠ ଯାହା କରୁଛନ୍ତି ଇତର ତାହା ଅନୁପାଳନ କରୁଛନ୍ତି, ଶ୍ରେଷ୍ଠ ଯାହା ଆଚରଣ କରୁଛନ୍ତି ଇତରମାନେ ତାହାକୁ ପାଳନ କରୁଛନ୍ତି। ଆଉ।